ହେ ବାବା, ଯଦି ବାହାର ଲୋକ ମୋତେ ଘରୁ ବାହାରି ଯିବାକୁ କହିଥାନ୍ତେ ନା, ମୁଁ ପରା ତତେ କହିଥାନ୍ତି। ତୁ ତ ନିଜେ ମୋତେ ଘରୁ ବାହାର କରିଦେଉଛୁ, ମୁଁ ଆଉ କାହାକୁ କହିବି ଲୋ ବା? ନାଇଁ ଲୋ ବା, ତୁ ମୋତେ ଆଉ ଛୁଇଁ ପାରିବୁନି, ଛୁଇଁ ପାରିବୁନି ମୋତେ। ଆରେ ତୋ ପାଦ ଛୁଇଁ ନିୟମ ପରା କରିଛି, ତତେ ଛୁଇଁଲେ ତୋର ଅମଙ୍ଗଳ ହବନି। ହେଲେ ଗଲାବେଳେ ଗୋଟିଏ କଥା କହିଯାଉଛି ଲୋ ବା, ଯଦି କେବେ ମୋ ମଲା ଖବର ପାଉ, ଟିକେ ନିମ ପିତା ଖାଇଦେବୁ, ମୁଣ୍ଡ ବୁଢ଼େଇ ଗାଧେଇ ନବୁ, ଆଉ ସେ ଆରପାରେ ଥାଇ ମୋ ଆତ୍ମାଟା ଶାନ୍ତି ପାଇଯିବ ଲୋ ବା, ଶାନ୍ତି ପାଇଯିବ, ଶାନ୍ତି ଶାନ୍ତି।
ଆସନ୍ତୁ ଜାଣିବା ଆଜି ଏକ ଏମିତି କଳାକାରଙ୍କ ବିଷୟରେ ଯେ ଉତ୍ତର ଓଡ଼ିଶାରେ ଜଣେ ବେତାଜ ବାଦଶାହ। ଆସନ୍ତୁ କରୋନା କାଳରେ କେମିତି ସେ ଏବେ ଅଛନ୍ତି, ତାଙ୍କ ହାଲଚାଲ ଟିକେ ବୁଝିବା। ଯିଏ ଆମ ସହିତ ଆଜି ଅଛନ୍ତି ତାଙ୍କ ମୁହଁରୁ ଶୁଣିବା ତାଙ୍କର ପରିଚୟ। ତେବେ ଆଉ ଡେରି ନକରି ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ମୋ ନାଁ ପ୍ରଶାନ୍ତ କୁମାର ସିଂ।
ଯାତ୍ରାକୁ କେବେଠୁ ଆସିଲେ?
ଏଇ ମିନିମମ୍ 8 ବର୍ଷ।
କେଉଁ କେଉଁ ପାର୍ଟିରେ ନାଟକ ସବୁ କରିଛନ୍ତି?
ଏମିତି ପାର୍ଟି ତ ବହୁତ ପାର୍ଟିରେ ମୁଁ କାମ କରିଛି। ମୋର ଆରମ୍ଭ ଥିଲା ଯାତ୍ରା ଦଶକଳସ, ତାପରେ ଯାତ୍ରା ଇନ୍ଦ୍ରପୁରୀ, ଲକ୍ଷ୍ମୀ ନାରାୟଣ, ଭବାନୀ ଶଙ୍କର, ଏପଟେ ମା ମଙ୍ଗଳା ପଲ୍ଲୀଶ୍ରୀ ଅପେରା, ଯାତ୍ରା ତ୍ରିଦେବ, ରତ୍ନମହଲ, ଏମିତି ବହୁତ ପାର୍ଟିରେ କାମ କରିଛି।
ଯାତ୍ରା ପାର୍ଟିକୁ ଆସିବା ପାଇଁ ଆପଣଙ୍କୁ ଇନ୍ସପାୟାର କିଏ କରିଥିଲେ?
ଆଗରୁ ମୁଁ ଗୋଟେ ଦୋକାନଟେ କରିଥିଲି, ଜୋତା ଦୋକାନଟେ। ସେତେବେଳେ ଦୋକାନରେ ବହୁତ ଲସ୍ ହେଲା, ବହୁତ ପଇସା ମୁଁ ହରେଇ ଦେଇଛି, ଆଉ ରାସ୍ତା କିଛି ନଥିଲା ମୋତେ। ସେତେବେଳେ ଯାତ୍ରା ଦଶକଳସର ମାଲିକ ଯେଉଁ, ସିଏ ମୋତେ ମାନେ କହିଥିଲେ ଯେ ଆମ ପାର୍ଟିରେ ତୁମେ ଯାତ୍ରାରେ କାମ କର।
ଦଶକଳସ ମାନେ ସେଇଟା କେଉଁଠିକା ପାର୍ଟି?
ଏଇଟା ହେଉଛି ଆମ ଘର ପାଖ ଯାତ୍ରା, ଅମୃତା ରୋଡ଼, ହଦମୁଦ, ବାଲେଶ୍ୱର।
ତ କେଉଁ ମସିହାରେ ଆପଣ ଏଣ୍ଟ୍ରି କରିଥିଲେ ଯାତ୍ରାକୁ?
ନିହାତି ପାଖାପାଖି 2013, 2013-14 ଭିତରେ।
ଏବେ ସୁଦ୍ଧା ଯାତ୍ରା ପାର୍ଟିରେ କଣ୍ଟିନ୍ୟୁ କରୁଛନ୍ତି?
ଆଜ୍ଞା, ଆଜି 2 ବର୍ଷ ହେଲା ତ ଆଉ ଯାତ୍ରା କରିପାରୁନୁ। ସମସ୍ତେ ତ ଏବେ ବୋଧେ ସବୁ କଳାକାର ଏବେ ଘରେ ବସିଛନ୍ତି ବା ଦୁଃଖ ଭିତରେ ଅଛନ୍ତି, ଆଉ ଆମେ କେମିତି ଖୁସିରେ ରହିପାରିବା?
ଆଉ ଗୋଟେ କଥା ପ୍ରଶାନ୍ତ ବାବୁ, ଆପଣଙ୍କର କରୋନାରେ ଆପଣଙ୍କର ଉପରେ ପ୍ରଭାବ କ'ଣ ପଡ଼ିଛି?
ପ୍ରଭାବ ତ ଯଦି ମୁଁ ନିଜ ଏକା କଥା କହିବି, ମୋ ନିଜ କଥା ଯଦି କହିବି, ତାହେଲେ ସେଇଟା ହେବନି। କଥା ହେଉଛି କ'ଣ, ଯେତେବେଳେ ଆମର କରୋନା ସମୟ ଆସିଲା, ଆମର ଯାତ୍ରା ବନ୍ଦ ହେଲା, ଆଜି ଶହ ଶହ ଲକ୍ଷ ଲକ୍ଷ କଳାକାର ଘରେ ବସିଛନ୍ତି, ଆଜି କେହି ଜଣେ ଖୁସିରେ ନାହାନ୍ତି। କିନ୍ତୁ କହିବା କଥା ହେଉଛି, ଆମର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯାତ୍ରାକୁ ବନ୍ଦ କଲେ, ସେ କିଛି ନା କିଛି ତାଙ୍କର ବି ଭଲ ଉଦ୍ଦେଶ୍ୟ ଥିଲା। ଆମେ କେମିତି ବଞ୍ଚିବୁ ଦୁନିଆରେ ସେ ଚିନ୍ତା କରିଛନ୍ତି, ସେ ବିଷୟରେ ସେ କିଛି ଖରାପ କରିନାହାନ୍ତି। ତଥାପି ଜୀବିକା ବି ନିଶ୍ଚୟ ଜରୁରୀ ଥାଏ, ଆମେ ଚଳିବୁ କେମିତି? ତ ଏତିକି ଇଚ୍ଛା ଯେ ପ୍ରଶାସନ ବା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ସେ ଅନୁମତି ଦିଅନ୍ତୁ, ଆମକୁ ଆମ ମଞ୍ଚ ଫେରାଇ ଦିଅନ୍ତୁ। ଏଇଟା ହିଁ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ହାତ ଯୋଡ଼ି ଅନୁରୋଧ।
ମୁଖ୍ୟମନ୍ତ୍ରୀ ତ ଏବେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏବେ ଯାତ୍ରା ପାଇଁ ପରମିସନ୍ ବି ଦେଇଛନ୍ତି। ଏବେ ତ ବଡ଼ ପାର୍ଟି ଆମର ଯାତ୍ରା ରଙ୍ଗମହଲ ବି ଯାତ୍ରା କରୁଛି ଦିନ 2ରୁ ରାତି 8 ପର୍ଯ୍ୟନ୍ତ। ଆପଣ ବି ଚାହିଁଲେ ସେମିତି କିଛି ଆପଣଙ୍କ ପାର୍ଟି ଦ୍ୱାରା କରିପାରିବେ?
କରି ତ ନିଶ୍ଚୟ ପାରିବୁ, କିନ୍ତୁ ଏଇଟା ଆମ ହାତର କଥା ନୁହଁ, ଏଇଟା ଯାତ୍ରା ପାର୍ଟି ମାଲିକ ସିଏ ଡିସିଜନ୍ ନେବେ। ତାପରେ ରଙ୍ଗମହଲ ଯାତ୍ରା ସେ ହେଉଛି ଟିକେଟ୍ ସେଲ୍ ଯାତ୍ରା, ଆମେ ତ ଫ୍ରି ସେଲ୍ ପାର୍ଟି ରହୁଛୁ, ତ ତାଙ୍କର ଟେଣ୍ଟ ହେଉଛି। ଯଦି ଆମର ଖୋଲା ମଞ୍ଚରେ ଯେଉଁ ଯାତ୍ରା ଆମେ କରିବା, କିନ୍ତୁ ଖୋଲାରେ ହେଇପାରିବନି, ଖରାରେ। ତାପରେ ମାଲିକ ଯାହା ଡିସିଜନ୍ ନେବେ। ଆଉ ସରକାରଙ୍କ ପାଖରେ ଆମର ଏତିକି ଗୁହାରି, ଯେଉଁ ରାତି 9ଟା ପରେ ଯେଉଁ ନାଇଟ୍ କର୍ଫ୍ୟୁ ରଖିଛନ୍ତି, ଆମକୁ ଯାତ୍ରା କରିବାକୁ ଅନୁମତି ତ ଦେଲେ, କିନ୍ତୁ ନାଇଟ୍ କର୍ଫ୍ୟୁ ରଖିଲେ। ଯଦି ସେ ନାଇଟ୍ କର୍ଫ୍ୟୁ ଗୋଟା ଯଦି ଉଠେଇ ଦିଅନ୍ତି, ତାହେଲେ ଆମେ ଆମ ମଞ୍ଚକୁ ଫେରି ପାଆନ୍ତୁ କି ଆମେ ଆମର ପେଟ ପାଟଣା ଯେଉଁଟା ଆମେ ଯାତ୍ରା କଳାକାର ଉପରେ କଳାକାର ହେଇ ବା ଯାତ୍ରା ପେଣ୍ଡାଲ ଉପରେ ଆମେ ଯେଉଁ ଅଭିନୟ କରି ଯେ ଆମର ପ୍ରଦର୍ଶନ କରି ଆମେ ଯେଉଁ ନିଜକୁ ଆମେ ଗୁଜାରା ମେଣ୍ଟେନ୍ କରିପାରୁଛୁ, ସେଇଟା ଆମେ କରିପାରିବୁ, ଯଦି ଆମେ ସେ ରାତି 9ଟା ପରେ ଯେଉଁ ନାଇଟ୍ କର୍ଫ୍ୟୁଟା ଯଦି ସେ ଉଠାଇ ଦିଅନ୍ତି।
ଯାତ୍ରା ଆପଣ ଏକା ନା ଆଉ କିଏ ଅଛନ୍ତି?
ନା, ମୋ ମିସେସ୍ ମୋ ସହିତ ଅଛନ୍ତି।
କେମିତି କ'ଣ ଦେଖାଇଲା ମିସେସ୍ ସହିତ?
ମିସେସ୍ଙ୍କ ସହିତ ମୋର ଦେଖା ହେଇଥିଲା ଯେତେବେଳେ ମୁଁ ଯାତ୍ରା ପଲିସିରେ ଥିଲି, ସେଠି ଆମର ଦେଖା ହେଇଥିଲା। ଆମର ଭଲ ପାଇବା ସେଇଠି ହେଇଥିଲା, ଆଉ ଆମେ ସେଇଠୁ ମ୍ୟାରେଜ୍ କରିଥିଲୁ।
ମିସେସ୍ଙ୍କ ନାଁଟା କ'ଣ?
ମିସେସ୍ ନାମ ହେଉଛି, ତାକୁ ସୁମି ବୋଲି କୁହନ୍ତି, ଏମିତି ତାଙ୍କର ନାମ ହେଉଛି ଶାନ୍ତିଲତା, ଆଉ ତାକୁ ସୁମି ନାମରେ ସେ ପରିଚିତ, ଆଉ ସେ ଜଣେ ସିଙ୍ଗର।
ଯଦି ଆପଣଙ୍କୁ ପୁଣି ଥରେ ଆପଣଙ୍କ ମଞ୍ଚ ଫେରି ଦିଆଯାଏ, ଆପଣ ଖୁସି ହେବେ?
ନିଶ୍ଚୟ। କେବଳ ମୁଁ ନୁହଁ, ଆମର ଓଡ଼ିଶାର ଅଗଣିତ କଳାକାର, ଲକ୍ଷ ଲକ୍ଷ କଳାକାର ଓଡ଼ିଶାରେ ଆଜି ଅଛନ୍ତି, ଯିଏକି ଆଜି ନିଜର ଜୀବିକା ହରାଇ ଘରେ ବସିଛନ୍ତି। ସମସ୍ତେ ଖୁସି ହେବେ। ବାସ୍ ଆମକୁ ଆମ ମଞ୍ଚ ଫେରାଇ ଦିଆଯାଉ। ମୋର ଏତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ, ସେ ଆମକୁ ଆମ ମଞ୍ଚ ଫେରାଇ ଦିଅନ୍ତୁ, ଆଉ ଆମର କିଛି ଆବଶ୍ୟକ ନାହିଁ।
ଶେଷରେ ପ୍ରଶାନ୍ତ ବାବୁ, ଆପଣଙ୍କ ମୁହଁରୁ ଏକ ସୁନ୍ଦର ଡାଇଲଗ୍ ଶୁଣିବାକୁ ଚାହିଁବୁ, ତା ସହିତ ଆମ ଦର୍ଶକମାନେ ମଧ୍ୟ ଆପଣଙ୍କ ଡାଇଲଗ୍ ଗୋଟେ ଶୁଣିବେ। ଆପଣଙ୍କୁ ଯେମିତି ଭଲ ଲାଗିଛି ଯେଉଁ ଡାଇଲଗ୍ଟା ଆପଣଙ୍କ ଲାଇଫ୍ରେ, ସେଇଭଳିଆ ଗୋଟେ ଡାଇଲଗ୍ ଯେଉଁଟା ଆପଣଙ୍କର ବେଷ୍ଟ ଡାଇଲଗ୍ ଆପଣ ଭାବୁଛନ୍ତି, ସେଇ ଡାଇଲଗ୍ ଗୋଟେ କୁହନ୍ତୁ ଆମ ଦର୍ଶକମାନଙ୍କୁ।
ଦେଖନ୍ତୁ, ଆଜି 6-7 ବର୍ଷ ପୂର୍ବରୁ ଯେତେବେଳେ ମୁଁ ଯାତ୍ରା ଦଶ କଳସରେ ଥାଏ, ସେଠି ପ୍ରଥମ ଥର ପାଇଁ ମୁଁ ନାୟକ ଭାବରେ ଖଣ୍ଡେ ନାଟକରେ, ମୁଁ ଖଣ୍ଡେ ନୁହଁ ସବୁ ନାଟକରେ ମୁଁ ନାୟକ ଭାବରେ ଗୋଟେ ପରିଚୟ ପାଇଥିଲି। ଯାତ୍ରା ଦଶ କଳସରେ ଗୋଟେ ନାଟକ ଥିଲା, ନାଟକର ନାଁ ଥିଲା ମଝି ଦରିଆରେ ସାଧବ ପୁଅ। ଆଉ ସେ ନାଟକରେ ଗୋଟେ ବାପ ପୁଅର କ୍ୟାରେକ୍ଟର ଥିଲା ଆମର, ମୁଁ ପୁଅ କରିଥାଏ ଆଉ ହୁଣ୍ଡା ଆଳୁଆ ବାଟେ। ଏମିତି ଗୋଟେ ପରିସ୍ଥିତି ଆସିଲା ଯେ କି ବାପା ମୋତେ ତାଙ୍କ ମାନେ ଛାତିରେ ପଥର ରଖି ସେ ବାଧ୍ୟ ହୋଇ ମୋତେ କହୁଥାନ୍ତି, ତୁ ଏ ଘର ଛାଡ଼ି ଚାଲିଯା। ମୋତେ ନିୟମ ଦେଲେ ଘରୁ ଛାଡ଼ି ଯିବା ପାଇଁକା। ଆଉ ଯେତେବେଳେ ମୁଁ ଘର ଛାଡ଼ି ଚାଲି ଯାଉଥାଏ, ସେତେବେଳେ ବାପାଙ୍କର ଡାଇଲଗ୍ଟା ଥିଲା, ଆରେ କାହ୍ନୁ, ଘର ଛାଡ଼ି ଚାଲି ଯାଉଛୁ, କାହାକୁ କିଛି କହିବୁନି ବାବା। ସେତେବେଳେ ମୋ ଡାଇଲଗ୍ଟା ଥିଲା, ଯେତେବେଳେ ବାପା କୁହନ୍ତି ଘର ଛାଡ଼ି ଚାଲି ଯାଉଛୁ, କାହାରି କିଛି କହିବୁନି, ସେତେବେଳେ ମୋ ଡାଇଲଗ୍ଟା ଥିଲା କ'ଣ, କାହାକୁ ଆଉ କ'ଣ କହିବି ଲୋ ବାବା, ଜାଣିଛୁ ନା ବା, ଭୁଲରେ ପ୍ରଭୁ ରାମଚନ୍ଦ୍ର ତାଙ୍କ ଧନୁତୀରଟା ଥରେ ଗୋଟିଏ ବେଙ୍ଗ ଉପରେ ରଖିଦେଇ ଗାଧେଇବାକୁ ଚାଲିଗଲେ। ଆଉ ଗାଧେଇ ଆସି ଦେଖିଲେ ବେଙ୍ଗଟା ରକ୍ତାକ୍ତ ହେଇ ତଳେ ପଡ଼ିଛି। ପ୍ରଭୁ ସେ ବେଙ୍ଗଟାକୁ ହାତରେ ଉଠେଇ ପଚାରିଲେ, ରେ ବେଙ୍ଗ, ତତେ ତ କେତେ କଷ୍ଟ ହଉଥିବ ନା ରେ, ହେଲେ ତୋ ଉପରେ ମୁଁ ଧନୁତୀର ରଖିଲା ବେଳେ ତୁ କିଛି କହିଲୁନି କାହିଁକି? ବିଚରା ବେଙ୍ଗ କ'ଣ ବା ସେ କହିଥାନ୍ତା, କହିଲା, ହେ ପ୍ରଭୁ, ଏ ଦୁନିଆରେ ଯଦି କେବେ କାହାକୁ କିଛି କଷ୍ଟ ହୁଏ, ସେ ପରା ଭଗବାନଙ୍କୁ ଡାକେ, ଆଉ ଆପଣ ନିଜ ଭଗବାନ ହେଇ ତ ମୋତେ କଷ୍ଟ ଦଉଛନ୍ତି, ମୁଁ ଏ କଥା କହିବି କାହାକୁ? ହେ ବାବା, ଯଦି ବାହାର ଲୋକ ମୋତେ ଘରୁ ବାହାରି ଯିବାକୁ କହିଥାନ୍ତେ ନା, ମୁଁ ପୁରା ତତେ କହିଥାନ୍ତି, ତୁ ତ ନିଜେ ମୋତେ ଘରୁ ବାହାର କରିଦଉଛୁ, ମୁଁ ଆଉ କାହାକୁ କହିବି ଲୋ ବା? ନାଇଁ ଲୋ ବା, ତୁ ମୋତେ ଆଉ ଛୁଇଁ ପାରିବୁନି, ଛୁଇଁ ପାରିବୁନି ମୋତେ। ଆରେ ତୋ ପାଦ ଛୁଇଁ ନିୟମ ପରା କରିଛି, ତତେ ଛୁଇଁଲେ ତୋର ଅମଙ୍ଗଳ ହବନି। ହେଲେ ଗଲାବେଳେ ଗୋଟିଏ କଥା କହିଯାଉଛି ଲୋ ବା, ଯଦି କେବେ ମୋ ମଲା ଖବର ପାଉ, ଟିକେ ନିମ ପିତା ଖାଇଦବୁ, ମୁଣ୍ଡ ବୁଢ଼େଇ ଗାଧେଇ ନବୁ, ଆଉ ସେ ଆରପାରେ ଥାଇ ମୋ ଆତ୍ମାଟା ଶାନ୍ତି ପାଇଯିବ ଲୋ ବା, ଶାନ୍ତି ପାଇଯିବ, ଶାନ୍ତି ପାଇଯିବ।
ଏମିତି କିଛି କରିଛନ୍ତି ଭିଲିଆନ ହଉ, ଆଣ୍ଟି କ୍ୟାରେକ୍ଟର ଗୋଟେ ପାର୍ଟ ଅଛି କି ଆପଣଙ୍କ?
ନା, ମୁଁ ଆଣ୍ଟି କ୍ୟାରେକ୍ଟର ତ ସେମିତି କିଛି କରିନି, ଖଣ୍ଡ ନାଟକରେ କରିଥିଲି, ହେଲେ ସେଥିରେ ସେମିତି କିଛି ଭଲ ଡାଇଲଗ ତ ମୁଁ କହିପାରିବିନି, କିନ୍ତୁ ମୁଁ କ୍ୟାରେକ୍ଟର ପାର୍ଟ ହିଁ କରିଛି ପ୍ରଥମରୁ। ମୁଁ କ୍ୟାରେକ୍ଟର ରୋଲଟା ହିଁ ମୋର ପସନ୍ଦ, ଆଉ ମୋତେ ସବୁ ପାର୍ଟି ମୋତେ ସେ କ୍ୟାରେକ୍ଟର ପାର୍ଟରେ ହିଁ ମୋତେ ବୁକ୍ କରନ୍ତି।
ମୁଁ ଚାହିଁବି ଆଉ ଗୋଟେ ଡାଇଲଗ୍ ହଉ, ତାପରେ ଆମେ ଆପଣଙ୍କଠୁ ବିରତି ନେବୁ।
ନିଶ୍ଚୟ। ଆଉ ଖଣ୍ଡେ ସେମିତି ନାଟକ ଥିଲା, ଯେମିତି ଏଇ ତ ଥିଲା ଆମର ବାପ ପୁଅର କ୍ୟାରେକ୍ଟର, ଆଉ ଖଣ୍ଡ ନାଟକରେ ଦି ଭାଇର କ୍ୟାରେକ୍ଟର ମୁଁ କରିଥାଏ ସାନ ଭାଇ, ଆଉ ମୋର ଜଣେ ବଡ଼ ଭାଇ ରୋଲ୍ କରନ୍ତି। ସେ ଭାଇ ଜଣକ ତାକୁ ମାନେ ଛୋଟବେଳୁ ସେ ଆମକୁ ମାନେ ପାଳିକି ବଡ଼ କରିଛନ୍ତି। ଆଉ ବଡ଼ ହେଲା ପରେ ଏମିତି ଏକ ପରିସ୍ଥିତିରେ ମୁଁ ପଡ଼ିଗଲି, ଯେଉଁଥିରେ କି ଶ୍ୱଶୁର ଘର କଥାରେ ପଡ଼ି ନିଜ ଭାଇଠୁ ଜମି ସମ୍ପତ୍ତି ମାନେ ବାଧ୍ୟ କରି ନେବା ପାଇଁ ଚେଷ୍ଟା କରିଥିଲି। ସେତେବେଳେ ମାନେ ଚାପରେ ପଡ଼ି ମୁଁ ନିଜ ଭାଇକୁ ଯେତେବେଳେ ସମ୍ପତ୍ତି ମାଗେ, ବଣ୍ଡ ପେପର ସାଇନ୍ ମାଗିଛି, ସେ ମୋତେ ଦିଅନ୍ତିନି। ନ ଦେବା ଫଳରେ ବାଧ୍ୟ ହୋଇ ହାତ ଉଠେଇ ତାକୁ ମାରିବାକୁ ପଡ଼ିଥିଲା। ସେଠି ବଡ଼ ଭାଇ ମୋତେ ପଚାରୁଛନ୍ତି, ଆରେ ପାଗଳା, ତୁ ପରା ଦିନ ମୋତେ କହୁଥିଲୁ ମୁଁ ତ ଭାଇ ନୁହଁ, ତୋ ପାଇଁ ଭଗବାନ, ମୁଁ ପରା ତୋ ପାଇଁ ସାକ୍ଷାତ ରାମଚନ୍ଦ୍ର, ଆଜି ମୋ ଲକ୍ଷ୍ମଣ ଭାଇଟା ମୋ ଉପରେ ହାତ ଉଠେଇ ପାରୁଛୁ? ଆଚ୍ଛା କହିଲୁ ଦେଖି ପାଗଳା, ଏ ଯେଉଁ ତୁ ଯେଉଁ ହାତ ଉଠେଇ ମୋତେ ମାଡ଼ ମାରୁଛୁ, ତୁ କ'ଣ ତ ନିଜ ଇଚ୍ଛାରେ କରୁଛୁ? ସେଠି ମୋ ଡାଇଲଗଟା ଥିଲା, ଏ ଭାଇ, ଗାଁ ଦାଣ୍ଡରେ କେବେ ଭାଲୁ ନାଚ ଦେଖିଛୁ ନା ଲୋ ଭାଇ?
ଭାଇ କହନ୍ତି, ହଁ ରେ ପାଗଳା, ଅନେକ ଥର ଦେଖିଛି। ଦିନେ ଗୋଟେ ଗାଁରେ ଭାଲୁ ନଚାଳି ଭାଲୁ ନଚାଇଲା ବେଳେ ସେ ଭାଲୁକୁ ପଚାରେ, ଏ ବର୍ଷ ଏ ଝିଅର ବାହାଘର ହବ? ଭାଲୁ ମୁଣ୍ଡ ହଲେଇ ହଁ କରେ। ପୁଣି ଭାଲୁ ନଚାଳି ଭାଲୁକୁ ପଚାରେ, ଏ ବୁଢ଼ାର ରୋଗ ଭଲ ହେଇଯିବ? ଭାଲୁ ମୁଣ୍ଡ ହଲେଇ ନା କରେ। ପୁଣି ଭାଲୁ ନଚାଳି ଭାଲୁକୁ ପଚାରେ, ଏ ବର୍ଷ ଏ ପୁଅଟି ପରୀକ୍ଷାରେ ପାସ୍ ହବ? ଭାଲୁ ମୁଣ୍ଡ ହଲେଇ ହଁ କରେ। ଆଚ୍ଛା କହିଲୁ ଦେଖି ଭାଇ, ଏ ଯୋଉ ଭାଲୁ ମୁଣ୍ଡ ହଲେଇ ହଁ ଆଉ ନା କରେ, ସେ କ'ଣ ତା ନିଜ ଇଚ୍ଛାରେ କରେ? ନାଇଁ ଲୋ ଭାଇ, ସେ ଭାଲୁ ନାକରେ ଗୋଟାଏ ଶକ୍ତ ରସି ବନ୍ଧା ହେଇଥାଏ, ଆଉ ସେ ଭାଲୁ ନଚାଳି ସେ ରସିକୁ ଯେମିତି ଟାଣେ, ଇଙ୍ଗିତରେ ଭାଲୁ ହଁ ଆଉ ନା କରେ। ଠିକ ସେମିତି ଆଜି ମୋ ନାକରେ ବି ସେମିତି ଗୋଟେ ଶକ୍ତ ରସି ବନ୍ଧା ହେଇଛି, ଆଉ ସେ ରସିରେ ସେମିତି ଗୋଟେ ଭାଲୁ ନଚାଳି ହାତରେ ଅଛି। ହେ ଭାଇ, ତୁ ମତେ କ୍ଷମା କରିଦେବୁ ଲୋ ଭାଇ, କ୍ଷମା କରିଦେବୁ ମତେ।
ଯାହା ବି ହଉ, ଆପଣଙ୍କ ସହିତ କଥା ହେଇ ଆମକୁ ବହୁତ ଭଲ ଲାଗିଲା। ଆମେ ବି ସରକାରଙ୍କ ପାଖରେ ଏତିକି ଅନୁରୋଧ କରିବୁ, ସିଏ ଯାତ୍ରାକୁ ଅନୁମତି ଦିଅନ୍ତୁ, ନାଇଟ୍ କର୍ଫ୍ୟୁ ଉଠାଇ ଦିଅନ୍ତୁ। ପୁଣି ହଜାର ହଜାର ଯାତ୍ରା କଳାକାର କିମ୍ବା ମଞ୍ଚ କଳାକାର ହୁଅନ୍ତୁ, ପୁଣି ଥରେ ସେମାନେ ସେମାନଙ୍କର ମଞ୍ଚ ଫେରି ପାଆନ୍ତୁ।